ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟି କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ 15 ନଭେମ୍ବରକୁ ଶନି ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି ଏବଂ ଶନିଦେବ ମାର୍ଗୀ ହେବା ପରେ ଆପଣଙ୍କ ଜୀବନରେ ଏହାର କେଉଁଭଳି ପ୍ରଭାବ ପଡ଼ିବ, ଶନିଦେବ ଆପଣଙ୍କୁ କେଉଁ ସବୁ ଶୁଭ ଫଳ ଏବଂ କେଉଁ ସବୁ ଅଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ ଏବଂ ଶନିଦେବ ଆପଣଙ୍କର କେଉଁ ଗୃହରେ ବିରାଜମାନ ରହିବେ ଏବଂ ଆପଣଙ୍କର କେଉଁ କେଉଁ ଗୃହ ଉପରକୁ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ରହିବ, ସେ ବିଷୟରେ ଆଜିର ଏହି ଭିଡିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ବନ୍ଧୁମାନେ, 15 ନଭେମ୍ବରକୁ ଶନି ଯେଉଁ ମାର୍ଗୀ ହେଉଛନ୍ତି, ତାହା ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ଶୁଭ ଖବର ଅଟେ। ତ ଆପଣଙ୍କ ରାଶିରେ ଶନି ଅଢ଼େଇ ଚାଲୁଛି, ତା ଉପରେ ପୁଣି ଶନି ବକ୍ରି ହୋଇଯାଇଥିଲେ ଏବଂ ଏବେ ଯେତେବେଳେ ଶନି ମାର୍ଗୀ ହେଉଛନ୍ତି, ତାହା ଆପଣଙ୍କ ପାଇଁ ବରଦାନ ସମାନ ଅଟେ। ତାହା କିପରି ଆପଣଙ୍କ ପାଇଁ ବରଦାନ ହେବ, ସେ ବିଷୟରେ ଆଜିର ଏହି ଭିଡିଓରେ ଆମେମାନେ ବିସ୍ତାର ରୂପରେ ଜାଣିବା। ତେବେ ତା ପୂର୍ବରୁ ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ତ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖିବେ। ତ ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ ଏବଂ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶି ହେଉଛି କର୍କଟ ରାଶି। ତ କର୍କଟ ରାଶିରେ ବର୍ତ୍ତମାନ ଶନି ଅଢ଼େଇ ଚାଲୁଛି ଏବଂ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଶନି ଅଢ଼େଇ ରହିବ ଏବଂ ବର୍ତ୍ତମାନ ଶନି ଆପଣଙ୍କର ଅଷ୍ଟମ ଗୃହରେ ଗୋଚର କରୁଛନ୍ତି ଏବଂ ବକ୍ରି ଅବସ୍ଥାରେ ଅଛନ୍ତି ଏବଂ 15 ନଭେମ୍ବର 2024କୁ ଶନି ବକ୍ରିରୁ ମାର୍ଗୀ ହୋଇଯିବେ। ବନ୍ଧୁମାନେ, ଆସନ୍ତୁ ଏବେ ଜାଣିବା ବକ୍ରିର ଅର୍ଥ କ'ଣ ଏବଂ ମାର୍ଗୀର ଅର୍ଥ କ'ଣ। ଶନି ମାର୍ଗୀ ହେବା ପରେ ଆପଣଙ୍କୁ କାହିଁକି ଅଧିକ ଶୁଭଫଳ ମିଳିବ? ତ ବନ୍ଧୁମାନେ, ବକ୍ରିର ଅର୍ଥ ହେଉଛି ଯେତେବେଳେ କୌଣସି ଗ୍ରହ ନିଜର ସଠିକ ଗତି ଅନୁସାରେ ଗୋଚର କରିପାରିନଥାନ୍ତି, ସେତେବେଳେ ସେ ବକ୍ରି ହୋଇଥାନ୍ତି ଏବଂ ଯେତେବେଳେ କୌଣସି ଗ୍ରହ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇ ନେବା ଫଳରେ ସେ ବକ୍ରି ହୋଇଥାନ୍ତି। ମାତ୍ର ଯେତେବେଳେ କୌଣସି ଗ୍ରହ ମାର୍ଗୀ ହୋଇଥାନ୍ତି, ସେ ନିଜର ସଠିକ ଗତି ଅନୁସାରେ ଗୋଚର କରିପାରିଥାନ୍ତି ଏବଂ ଆପଣଙ୍କୁ ସଠିକ ଫଳାଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଏହା ସହିତ ଆପଣ ଜାଣି ରଖିବା ଉଚିତ ଯେ ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ତାଙ୍କର ଶୁଭତା ବୃଦ୍ଧି ପାଇଥାଏ, କାରଣ ତାଙ୍କର ଚେଷ୍ଟା ବଳ ବଢ଼ିଯାଇଥାଏ, ଯାହାଫଳରେ ସେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ମାତ୍ର ଯେତେବେଳେ କୌଣସି ପାପୀ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ସେ ଅଶୁଭତା ଅଧିକ ପ୍ରଦାନ କରିଥାନ୍ତି ଏବଂ ଫଳାଫଳ ଆପଣଙ୍କୁ ଠିକ ଭାବରେ ପ୍ରଦାନ କରିପାରିନଥାନ୍ତି। ତ ଆପଣଙ୍କର ଅଷ୍ଟମ ଭାବରେ ଶନି ବକ୍ରି ହୋଇଥିଲେ, ଯାହାଫଳରେ ଆପଣଙ୍କ ଭିତରେ ସବୁବେଳେ ଡିସାଟିସ୍ଫେକ୍ସନ ଦେଖାଦେଉଥିଲା। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଉଦାସ ଏବଂ ନିରାଶ ହେବାକୁ ପଡୁଥିଲା, କାରଣ ଉଦାସ ହେବା, ନିରାଶ ହେବା, ହତାଶ ହେବା, ଏସବୁର କାରକ ଗ୍ରହ ହେଉଛନ୍ତି ଶନି। ତ କେଉଁଠାରେ ନା କେଉଁଠାରେ ଶନି ଆପଣଙ୍କୁ ଏହି ସବୁ ଫଳ ପ୍ରଦାନ କରୁଥିଲେ, ଏହିଭଳି ପ୍ରଭାବ ଆପଣଙ୍କ ଜୀବନ ଉପରେ ପକାଉଥିଲେ। ଶନି ବକ୍ରି ହେବା ପରେ ହେଲ୍ଥ ରିଲେଟେଡ ଇସ୍ୟୁ ମଧ୍ୟ ଆପଣଙ୍କର ଦେଖାଦେଉଥିଲା। ଆପଣଙ୍କର ସ୍ୱାସ୍ଥ୍ୟଜନିତ ବହୁତ ସମସ୍ୟା ଦେଖାଦେଉଥିଲା। ମାତ୍ର ଶନି ଯେତେବେଳେ ମାର୍ଗୀ ହୋଇଯିବେ, ସେତେବେଳେ ଏହିସବୁ କ୍ଷେତ୍ରରେ ଆପଣ ରିଲାକ୍ସ ହୋଇଯିବେ। ଅର୍ଥାତ୍ ଆପଣଙ୍କର ଯଦି କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଥିଲା, ତେବେ ସେଥିରେ ସୁଧାର ଆସିବ। ବନ୍ଧୁମାନେ, ଅଷ୍ଟମ ଭାବଟି ହୋଇଥାଏ ଗଭୀର ଜ୍ଞାନର ଭାବ। ତ ଯଦି କୌଣସି ବ୍ୟକ୍ତି ରିସର୍ଚ୍ଚ ଲାଇନରେ ଅଛନ୍ତି, ଗଭୀର ଅଧ୍ୟୟନ କରୁଛନ୍ତି କିମ୍ବା ଯଦି କୌଣସି ବ୍ୟକ୍ତି ହାୟର ଏଜୁକେସନ ପାଇଁ ଚେଷ୍ଟା କରୁଛନ୍ତି, ତ ସେମାନଙ୍କ ପାଇଁ ଶନି ମାର୍ଗୀ ହେବା ଏକ ବରଦାନ ଭଳି ସାବ୍ୟସ୍ତ ହେବ। ସେମାନଙ୍କ ପାଇଁ ସମୟ ବହୁତ ଶୁଭ ରହିବ, କାରଣ ଶନି ମାର୍ଗୀ ହେବା ପରେ ଏସବୁ କ୍ଷେତ୍ରରେ ସେମାନଙ୍କୁ ବହୁତ ଅଧିକ ସଫଳତା ମିଳିବ। ବନ୍ଧୁମାନେ, ଶନି ଆପଣଙ୍କର ସପ୍ତମ ଭାବର ଅଧିପତି ଅଟନ୍ତି। ତ ଶନି ଯେତେବେଳେ ବକ୍ରି ଥିଲେ, ସେତେବେଳେ ଆପଣଙ୍କର ବୈବାହିକ ଜୀବନରେ ବହୁତ ସମସ୍ୟା ଦେଖାଦେଉଥିଲା। ଆପଣଙ୍କ ଲାଇଫ ପାର୍ଟନରଙ୍କ ସହିତ ଆପଣଙ୍କର ମେଳ ଭଲ ଭଲ ରହୁନଥିଲା। ଆପଣଙ୍କ ଭିତରେ ମତଭେଦ, ମନାନ୍ତର ସବୁବେଳେ ଲାଗି ରହୁଥିଲା, କଳି ଝଗଡ଼ା ଲାଗି ରହୁଥିଲା, ରାଗ ରୁଷା ଲାଗି ରହୁଥିଲା। ଆପଣଙ୍କ କଥାରେ ସେ ରାଜି ହେଉନଥିଲେ କିମ୍ବା ତାଙ୍କ କଥା ଆପଣଙ୍କ ପସନ୍ଦ ହଉନଥିଲା। ଏମିତିକି ଆପଣଙ୍କ ଭିତରେ ଯାହା ବି କିଛି ସମସ୍ୟା ଥିଲା, ଯଦି ସେସବୁ ଠିକ ହେବାର ଥିଲା, ତେବେ ବି ଠିକ ହେଉ ହେଉ ତାହା ବିଗିଡ଼ି ଯାଉଥିଲା। ବିନା କିଛି କାରଣରେ ହିଁ ଆପଣଙ୍କ ମଧ୍ୟରେ ଝଗଡ଼ା ହେଉଥିଲା।
ବିଶେଷ କରି କୌଣସି ଭଲ ସମୟରେ, ଏମିତିକି ଯଦି ଆପଣ କେଉଁଆଡ଼େ ବୁଲିବା ପାଇଁ ଯାଉଥିଲେ କିମ୍ବା ଘରେ କୌଣସି ଭଲ କାର୍ଯ୍ୟ ହେଉଥିଲା, ସେହି ସମୟରେ ମଧ୍ୟ ଆପଣଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଉଥିଲା। ମାତ୍ର ବର୍ତ୍ତମାନ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ଏହିସବୁ କ୍ଷେତ୍ରରେ ଆପଣ ଦେଖିବେ ସୁଧାର ଆସିବ। ତ ବନ୍ଧୁମାନେ, ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରେ ପଡ଼ିବ, ଯାହାଫଳରେ ଆପଣ ପରିବର୍ତ୍ତନ ପାଇଁ ଅଧିକ ଭାବିବେ। ଆପଣ କିଛି ଅଲଗା ଭାବରେ ଚିନ୍ତା କରିବାକୁ ଲାଗିବେ, କିଛି ନୂଆ କଥା ଚିନ୍ତା କରିବେ, କିଛି ନୂଆ କରି ଦେଖାଇବାର ମନୋବୃତ୍ତି ଆପଣଙ୍କ ମଧ୍ୟରେ ଆସିବ। କିଛି ନା କିଛି ନୂଆ ନୂଆ ଟେକ୍ନିକ, ନୂଆ ନୂଆ ଆଇଡିଆ ଆପଣଙ୍କ ମନକୁ ଆସିବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ତାକୁ ଆପଣ ନୂଆ କିଛି ତରିକାରେ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ କ୍ୟାରିୟରରେ ଆପଣ ଏପରି କିଛି ପରିବର୍ତ୍ତନ ଆଣିବା କଥା ଚିନ୍ତା କରିବେ, ଯାହାଫଳରେ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିଯିବ ଏବଂ 50 ଟୁ 60% ଆପଣ ସେଥିରେ ସଫଳତା ପାଇବାର ମଧ୍ୟ ସମ୍ଭାବନା ସୃଷ୍ଟି ହେବ। ଆପଣଙ୍କର ଇନକମରେ ଗ୍ରୋଥ ହେବାର ମଧ୍ୟ ବହୁତ ସମ୍ଭାବନା ରହୁଛି। ମାତ୍ର ଏସବୁ ପରେ ଆପଣ ନିଜର ଆଳସ୍ୟକୁ ବଶବର୍ତ୍ତୀ କରନ୍ତୁ, ଆଳସ୍ୟକୁ ପରିତ୍ୟାଗ କରନ୍ତୁ। କାରଣ ଯଦି ଆପଣ ନିଜ ଭିତରେ ଆଳସ୍ୟକୁ ସ୍ଥାନ ଦିଅନ୍ତି, ତ ଆପଣ ଦୁଇ ପାଦ ଆଗକୁ ଗଲେ ଚାରି ପାଦ ପଛକୁ ଫେରି ଆସିବେ। ଏହି କଥାର ଆପଣ ବିଶେଷ ଧ୍ୟାନ ରଖିବା ଉଚିତ ଏବଂ ଏହି କଥାକୁ ଗୁରୁତ୍ୱର ସହିତ ନେବା ଉଚିତ। ତ ଆପଣ ସମ୍ପୂର୍ଣ୍ଣ ରୂପରେ ଆଳସ୍ୟକୁ ପରିତ୍ୟାଗ କରିକି କର୍ମ ତତ୍ପର ହୁଅନ୍ତୁ। ଆପଣ ନିଜ କାମକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ତେବେ ଯାଇ ଆପଣ ଉନ୍ନତି କରିପାରିବେ, ଅଗ୍ରଗତି କରିପାରିବେ। କାରଣ ଯେହେତୁ ଆପଣଙ୍କର ବର୍ତ୍ତମାନ ଶନି ଅଢ଼େଇ ଚାଲୁଛି, ତ ନିଶ୍ଚିତ ଭାବରେ ଆପଣଙ୍କ ମଧ୍ୟରେ ଅଧିକ ଆଳସ୍ୟ ରହିବ। ତ ଆପଣ ଯେତେ ପାରୁଛନ୍ତି ନିଜର ଆଳସ୍ୟ ଉପରେ କଣ୍ଟ୍ରୋଲ କରନ୍ତୁ, ନିଜର କର୍ମ ତତ୍ପର ହୁଅନ୍ତୁ ଏବଂ କର୍ମକୁ ସଠିକ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁମାନେ, ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରକୁ ରହିବ, ଯାହାଫଳରେ ଯେଉଁମାନଙ୍କର ଡେଣ୍ଟାଲ ଇସ୍ୟୁ ଥିଲା, ଦାନ୍ତରେ କୌଣସି ସମସ୍ୟା ଥିଲା, ବର୍ତ୍ତମାନ ସେଥିରେ ସୁଧାର ଆସିବ। ଆପଣଙ୍କର ଯଦି କଣ୍ଟିନ୍ୟୁସଲି ଡେଣ୍ଟାଲ ଇସ୍ୟୁ ରହିଥିଲା, ତ ସେଥିରୁ ଆପଣଙ୍କୁ ସୁଧାର ନିଶ୍ଚିତ ଭାବରେ ଆସିବ। ଏବଂ ଯେଉଁମାନଙ୍କର ବାଣୀ ଦୋଷ ଥିଲା, ସେମାନଙ୍କର ବାଣୀରେ ମଧ୍ୟ ମଧୁରତା ଆସିବ। ଆପଣଙ୍କର କଥା କହିବାର ଶୈଳୀରେ ସୁଧାର ଆସିବ। ଆପଣ ଯେଉଁ ପୂର୍ବରୁ ଭାବି ନ ଭାବି ନଚିନ୍ତି ଅନ୍ୟମାନଙ୍କୁ କିଛି କହିଦେଉଥିଲେ, ଆପଣଙ୍କର କଥା ଲାଗି ଅନ୍ୟମାନଙ୍କୁ କଷ୍ଟ ହେଉଥିଲା, ବର୍ତ୍ତମାନ ସେଥିରେ ସୁଧାର ଆସିବ। ଆପଣଙ୍କର କଥା କହିବାର ଶୈଳୀରେ ଚେଞ୍ଜେସ୍ ଆସିବ, ଯାହାକି ପଜିଟିଭ ଚେଞ୍ଜେସ୍ ହେବ। ଆପଣ ସେତେବେଳେ ଆପଣ ସାମ୍ନାବାଲାକୁ ଯଦି କିଛି ଭଲ କହିବା ପାଇଁ ମଧ୍ୟ ଚାହୁଁଥିଲେ, ତେବେ ତାହା ଖରାପରେ ରୂପାନ୍ତରିତ ହେଇଯାଉଥିଲା। କାରଣ ଶନି ଆପଣଙ୍କର ଶନି ଅଢ଼େଇ ଚାଲିଛି, ତା ଉପରେ ପୁଣି ଶନି ଆପଣଙ୍କର ବକ୍ରି ଅଛନ୍ତି। ସେଇ ପ୍ରଭାବରେ ହିଁ ଆପଣଙ୍କ ଜୀବନରେ ଏସବୁ ହଉଛି। ମାତ୍ର ଯେତେବେଳେ ଶନି ମାର୍ଗୀ ହୋଇଯିବେ, ସେତେବେଳେ ଦେଖିବେ ଏଇସବୁ କ୍ଷେତ୍ରରେ ଆପଣଙ୍କର ସୁଧାର ଆସିବ। ବନ୍ଧୁମାନେ, ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରେ ରହୁଛି। ଦ୍ୱିତୀୟ ଭାବ ହୋଇଥାଏ ଆପଣଙ୍କର ବାଣୀର ଭାବ। ତ ଆପଣ ସେତେବେଳେ ଯାହା ବି କହିବା ପାଇଁ ଚାହୁଁଥିଲେ, ତା ଦ୍ୱାରା ଆପଣ ସାମ୍ନାବାଲାକୁ କୌଣସି ପ୍ରକାରେ ଇମ୍ପ୍ରେସ କରିପାରୁନଥିଲେ। ମାତ୍ର ବର୍ତ୍ତମାନ ଯେତେବେଳେ ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରେ ପଡ଼ିବ, ସେତେବେଳେ ଆପଣଙ୍କର କଥାର ସମ୍ପୂର୍ଣ୍ଣ ପ୍ରଭାବ ଆପଣଙ୍କର ସାମ୍ନାବାଲା ଉପରେ ପଡ଼ିବ। ଦ୍ୱିତୀୟ ଭାବଟି ଆପଣଙ୍କର ବାଣୀର ଭାବ, ଆପଣଙ୍କ କୁଟୁମ୍ବର ଭାବ, ଆପଣଙ୍କ ଧନର ଭାବ ହୋଇଥାଏ। ଯାହାଫଳରେ ଶନି ବକ୍ରି ଥିବା ବେଳେ ଆପଣ ନିଜ ଧନକୁ ନେଇକି ବହୁତ ଚିନ୍ତିତ ରହୁଥିଲେ। ଆପଣଙ୍କର ଅନେକ ଆର୍ଥିକ ସମସ୍ୟା ଦେଖାଦେଉଥିଲା। ପୂର୍ବରୁ ଆପଣ ଯେଉଁ ଅନଲାଇନ ଟ୍ରାଞ୍ଜାକ୍ସନ କରୁଥିଲେ, ସେ ଅନଲାଇନ ଟ୍ରାଞ୍ଜାକ୍ସନ କରିସାରିବା ପରେ ଆପଣ ଭାବୁଥିଲେ ଯେ ମୁଁ ଏହା କାହିଁକି କଲି, ଏହା କିପରି ହୋଇଗଲା? ତ ଏସବୁକୁ ନେଇକି ଆପଣ ଅସମଞ୍ଜସ୍ୟରେ ପଡ଼ିଯାଉଥିଲେ। ଏସବୁକୁ ନେଇକି ଆପଣ ଅଧିକ ଚିନ୍ତା ମଧ୍ୟ କରୁଥିଲେ। ମାତ୍ର ଯେତେବେଳେ ଶନି ଆପଣଙ୍କର ମାର୍ଗୀ ହୋଇଯିବେ, ସେତେବେଳେ ଏହିସବୁ କଥାରୁ ଆପଣଙ୍କୁ ଟିକେ ଆଶ୍ୱସ୍ତି ମିଳିବ। ଏବଂ ଯେହେତୁ ଦ୍ୱିତୀୟ ଭାବଟି ଆପଣଙ୍କର କୁଟୁମ୍ବ ଏବଂ ପରିବାରର ଭାବ, ତ ଶନି ବକ୍ରି ଥିବା ବେଳେ ଆପଣଙ୍କର ପରିବାରକୁ ନେଇକି କିଛି ସମସ୍ୟା ଦେଖାଦେଉଥିଲା ଏବଂ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ସେତେବେଳେ ଏସବୁ ସମସ୍ୟା ଗୁଡ଼ିକର ମଧ୍ୟ ସମାଧାନ ହୋଇଯିବ। ଆପଣଙ୍କ ପରିବାରରେ ଖୁସି ଆସିବ, ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରକାରର ଭଲ ପାଇବା ରହିବ ଏବଂ ଏକତା ମଧ୍ୟ ରହିବ। ଶନିଦେବଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରକୁ ମଧ୍ୟ ପଡୁଛି, ଯାହାକି କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସବୁଠାରୁ ଶୁଭ ଖବର ଅଟେ। ଯେଉଁମାନେ ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଦିନ ଧରି ଚିନ୍ତା କରୁଥିଲେ, ଫ୍ୟାମିଲି ପ୍ଲାନିଂ ପାଇଁ କୌଣସି ଚେଷ୍ଟା କରୁଥିଲେ, ତ ଶନିଙ୍କର ମାର୍ଗୀ ହେବା ଆପଣଙ୍କୁ ଏହି କ୍ଷେତ୍ରରେ ନିଶ୍ଚିତ ଭାବରେ ପଜିଟିଭ ଫଳାଫଳ ଦେବ।
15 ନଭେମ୍ବରରୁ ନେଇକି ମାର୍ଚ୍ଚ ପର୍ଯ୍ୟନ୍ତ, 2025 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଆପଣ ଏହିସବୁ ପରିବର୍ତ୍ତନ ଦେଖିବାକୁ ନିଶ୍ଚିତ ରୂପରେ ପାଇବେ। ଆପଣଙ୍କ ଜୀବନରେ ଏହିସବୁ ପରିବର୍ତ୍ତନ ନିଶ୍ଚିତ ରୂପରେ ହେବ। ତ ବନ୍ଧୁମାନେ, ଆଜିର ଏହି ଭିଡିଓରେ ଆପଣମାନେ ଜାଣିପାରିଲେ ଯେ ଶନି ଯେତେବେଳେ ବକ୍ରିରୁ ମାର୍ଗୀ ହୋଇଯିବେ, ତ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବ, ଶନିଙ୍କର ଦୃଷ୍ଟି ଆପଣଙ୍କ କୁଣ୍ଡଳୀର କେଉଁ ଗୃହ ଉପରେ ପଡ଼ିବ ଏବଂ ଶନି ଆପଣଙ୍କର କେଉଁ ଭାବରେ ମାର୍ଗୀ ହେବେ। ଏହା ସହିତ ଆପଣଙ୍କୁ ଶନି କେଉଁ ସବୁ ଶୁଭ ଫଳ ଏବଂ କେଉଁ ସବୁ ଅଶୁଭ ଫଳ ପ୍ରଦାନ କରିବେ। ତେବେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଶନି ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିବେ। ମାତ୍ର ଯେତିକି ବି ଅଶୁଭତ୍ୱ ରହୁଛି, ସେସବୁ ଅଶୁଭତ୍ୱ ପାଇଁ ଆପଣ ପ୍ରତିକାର କରିବା ଉଚିତ। ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଏହା ବ୍ୟତୀତ ପ୍ରତିଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। କାରଣ ଯେହେତୁ ଆପଣଙ୍କ ରାଶିରେ ଶନି ଅଢ଼େଇ ଚାଲିଛି, ତ ଆପଣ ନିଶ୍ଚିତ ରୂପରେ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରିବା ଉଚିତ ଏବଂ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ରର ମଧ୍ୟ ଜପ କରିବା ଉଚିତ। ତ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଦେଖିବେ, ନିଶ୍ଚିତ ରୂପରେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ବି କିଛି ଅଶୁଭତ୍ୱ ରହିଛି, ସେସବୁ ଅଶୁଭତ୍ୱର ଖଣ୍ଡନ ହେବ। ତେବେ ବନ୍ଧୁମାନେ, ମୋର ଏହି ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡିଓଟି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖିବେ। ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।